ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ବେଇମାନି କଲେ ନ୍ୟୁଜିଲାଣ୍ଡ ଅଧିନାୟକ। ଭାରତ ଏବଂ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଖରାପ ଆମ୍ପାୟାରିଂର ଶିକାର ହୋଇ ଆଉଟ୍ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପକ୍ଷରୁ ଶୁଭମନ ଗିଲ୍ ଶାନଦାର ଡବଲ ସେଞ୍ଚୁରୀ ମାରିଥିଲେ। ତାଙ୍କ ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ ଅଧିକ ସମୟ କ୍ରିଜ୍ରେ ରହିପାରିନଥିଲେ। ସେଥିମଧ୍ୟରୁ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଜଣେ ଥିଲେ। କିନ୍ତୁ ହାର୍ଦ୍ଦିକଙ୍କୁ ଏକ ବିବାଦୀୟ ନିଷ୍ପତ୍ତିର ଶିକାର ହୋଇ ଆଉଟ୍ ହେବାକୁ ପଡ଼ିଥିଲା। ଭାରତ ପାରିର 40ତମ ଓଭରରେ ଏକ ଅଜବ ପ୍ରକାରର ଘଟଣା ଦେଖିବାକୁ ମିଳିଥିଲା। ଡାରିଲ ମିଚେଲଙ୍କ ବଲ୍ରେ ହାର୍ଦ୍ଦିକ ଏକ କଟ୍ ସଟ୍ ଖେଳିଥିଲେ, ଯାହାକୁ ସେ ମିସ୍ କରିଦେଇଥିଲେ। ଏହି ବଲ୍କୁ ଧରିବାକୁ ଯାଇ ଟମ୍ ଲାଥମ୍ ଗ୍ଲୋଭ୍ସରେ ୱିକେଟ୍ର ବେଲ୍ ଝଡ଼ାଇ ଦେଇଥିଲେ। ଏହି ସମୟରେ ହାର୍ଦ୍ଦିକଙ୍କ ଗୋଡ଼ ମଧ୍ୟ କ୍ରିଜ୍ ମଝିରେ ଥିଲା, ଯାହାକୁ କୌଣସି ପ୍ରକାରେ ଷ୍ଟମ୍ପ ଆଉଟ୍ ଦିଆଯାଇପାରିନଥାନ୍ତା ଏବଂ ବଲ୍ର ୱିକେଟ୍ ସହ କୌଣସି ସମ୍ପର୍କ ମଧ୍ୟ ନଥିଲା। ଏମିତି ରିଭ୍ୟୁରେ ସ୍ପଷ୍ଟ ଦେଖାଯାଉଥିଲା। ଏହାପରେ ମଧ୍ୟ ଥାର୍ଡ ଆମ୍ପାୟାର ତାଙ୍କୁ କ୍ଲିନ୍ ବୋଲ୍ଡ ଆଉଟ୍ ଦେଇଥିଲେ। ନ୍ୟୁଜିଲାଣ୍ଡ ଖେଳାଳିମାନେ ମଧ୍ୟ ଏହି ନିଷ୍ପତ୍ତିରେ ବିଶ୍ୱାସ କରିପାରିନଥିଲେ। ପାଣ୍ଡ୍ୟା ମଧ୍ୟ ଥାର୍ଡ ଆମ୍ପାୟାରଙ୍କ ଏହି ନିଷ୍ପତ୍ତିରେ ବହୁତ ନିରାଶ ହୋଇଥିଲେ। ବର୍ତ୍ତମାନ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।